ଆଜି କୁସପଡ଼ା ପଞ୍ଚାୟତ ଅନ୍ତର୍ଗତ ପତାଣ୍ଡ ଗ୍ରାମରେ ପଞ୍ଚାୟତ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ତଥା ଯୁବ ସମାଜସେବୀ ଏମ୍ ନିରଞ୍ଜନ ରେଡ୍ଡି ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟଟିକୁ ପରିଚାଳନା ଭାର ତୁଲାଇଛନ୍ତି ବି ବାଲାଜୀ ରେଡ୍ଡି। ଏହି ଟୁର୍ଣ୍ଣାମେଣ୍ଟଟି 10 ଦିନ ଧରି ଚାଲୁ ରହିବ ବୋଲି ପରିଚାଳନା ମୁଖ୍ୟ ଏମ୍ ବାଲାଜୀ ରେଡ୍ଡି କହିଛନ୍ତି। କୁସପଡ଼ା ପଞ୍ଚାୟତର ଚାରୋଟି ଗାଁକୁ ନେଇ ଗୋଟିଏ ପଞ୍ଚାୟତ ପ୍ରିମିୟର ଲିଗ୍ ଆରମ୍ଭ କରିଛନ୍ତି ଏବଂ ଏହାର ମୂଳ ଲକ୍ଷ୍ୟ ହେଲା ଗାଁ ଗାଁରେ ଭାଇଚାରା ସୃଷ୍ଟି କରିବା ଏବଂ ଗାଁ ଗାଁରେ ଲାଗି ରହିଥିବା ଛୋଟ ଛୋଟ ବିବାଦ ଭୁଲି ଏକତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଆରମ୍ଭ କରିଛନ୍ତି। ଏହା ଆଜି ପଞ୍ଚାୟତ ସ୍ତରୀୟ ଆରମ୍ଭ ହୋଇଛି। ଆଗାମୀ ଭବିଷ୍ୟତରେ ଏହା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମର ସୃଷ୍ଟି କରିବୁ ବୋଲି ବ୍ଲକ ଉପାଧ୍ୟକ୍ଷ ଏମ୍ ନିରଞ୍ଜନ ରେଡ୍ଡି ମତବ୍ୟକ୍ତ କରିଥିଲେ।
ମୁଁ ଏମ୍ ନିରଞ୍ଜନ ରେଡ୍ଡି, ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି। ଆଜି ଆମ ପଞ୍ଚାୟତରେ ଗୋଟେ ପ୍ରିମିୟର ଲିଗ୍ କରୁଛନ୍ତି ଆମର ଯୁବପିଢ଼ି ଗଣେ। ସମସ୍ତେ ଗୋଟିଏ ଚାରୋଟି ଗାଁ ମିଶି ସମସ୍ତେ ଏକତ୍ରିତ ହୋଇ ସମସ୍ତେ, ଏଇଟା ଖେଳ ନୁହେଁ, ତାଙ୍କର ଗୋଟେ ଯେଉଁ ଖୁସିର ମାହୋଲ ଆସୁଛି। ସମସ୍ତେ ମିଳିମିଶି ଏକତ୍ରିତ ହୋଇ ପଞ୍ଚାୟତକୁ କେମିତି ଖେଳ ପ୍ରତିଯୋଗିତାରେ ସମସ୍ତଙ୍କୁ ଉତ୍ସାହିତ କରି ଆଗକୁ ଆମେ ସମସ୍ତେ ମିଶି ଏକ ହେଇ ସବୁ ଚଳିବା ପାଇଁ ତାଙ୍କେ କରୁଛନ୍ତି। ସେଥିପାଇଁ ମୁଁ ଆମର ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ସଂଗଠକ ଯିଏ କରିଛନ୍ତି ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି, ଯାହାକି ଆମର ବାଲାଜୀ ଭାଇ, ସନ୍ତୋଷ ଭାଇ, ଆମର ସରପଞ୍ଚ ଯେତିକି ଅଛନ୍ତି, ଏହାର ସୁନୀଲ, ଆମର ଯେତିକି ଅର୍ଗାନାଇଜର ଅଛନ୍ତି, ପିଲାମାନେ ଏକତ୍ରିତ ହୋଇ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରି ପଞ୍ଚାୟତର ଡେଭଲପମେଣ୍ଟ କରିବା ପାଇଁ ତାଙ୍କେ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମୋ ନାଁ ହେଉଛି ବି ବାଲାଜୀ ରେଡ୍ଡି, କୁସପଡ଼ା ଗ୍ରାମ ପଞ୍ଚାୟତର ଯୁବ ସଭାପତି। ଆଜି ଆମେ ଆମ କୁସପଡ଼ା ଗ୍ରାମ ପଞ୍ଚାୟତର ଚାରୋଟି ଗାଁକୁ ନେଇକି ଗୋଟେ ପଞ୍ଚାୟତ ପ୍ରିମିୟର ଲିଗ୍ ଷ୍ଟାର୍ଟ କରିଛୁ। ଆଶା କରୁଛୁ ପ୍ରତି ଗାଁ ମଝିରେ ଯେଉଁ ଯେଉଁ ଟିକେ ଟିକେ ଡିସ୍ପ୍ୟୁଟ୍ ଥିବ, ଏଇଟା ଗୋଟେ ଭାଇଚାରା ସୃଷ୍ଟି ହେବ ଆଉ ସମସ୍ତେ ସମସ୍ତଙ୍କୁ ଗୋଟେ ମିଳିମିଶିକି ଏକତା ସୂତ୍ରରେ ବାନ୍ଧି ହେବା। ଆଗାମୀ ଦିନରେ ଆମେ ଚାହୁଁଛୁ ପ୍ରତି ପଞ୍ଚାୟତରେ ଏମିତି ହେଇକି ଗୋଟେ ସୁନ୍ଦର ଗୋଟେ ଭାଇଚାରା ସମସ୍ତଙ୍କୁ ସୃଷ୍ଟି ହେବ ବୋଲି ଆମର ଆଶା।
ଉଦ୍ଘାଟନ ଉତ୍ସବ ଶେଷରେ ଅସରାଏ ବର୍ଷା ହେବାରୁ ଇନ୍ଦ୍ରଦେବ ଆମ ସ୍ୱପ୍ନ ସାକାର କରିବା ପାଇଁ ଆଶୀର୍ବାଦ ଦେଲେ ବୋଲି ଆୟୋଜନ କରିଥିବା ଯୁବଗୋଷ୍ଠୀ କହିଥିଲେ। ଏହି ଉଦ୍ଘାଟନରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ସୁନୀଲ କୁମାର ଗୌଡ଼, ଯୁବନେତା ଗଣେଶ ରେଡ୍ଡି, ଧୀରେନ ରଣା, ଅନିଲ ଦୋରା, ସୁରଜ ଗୌଡ଼, ନାରାୟଣ ଜେନା, ଦେବାନନ୍ଦ ରେଡ୍ଡି, ସମୀର ସ୍ୱାଇଁ, ସୁଦାମ ଶେଖର ଦାସ, ପିଙ୍କୁ ଘଡ଼େଇ ପ୍ରମୁଖ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଥିଲେ। ଦିଗପହଣ୍ଡିରୁ ହରି ରେଡ୍ଡିଙ୍କର ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।